ଦିନେ ବନ୍ଧୁକ ମୁନରେ ଆହ୍ୱାନ ଦେଇଥିଲେ ସରକାରୀ ବ୍ୟବସ୍ଥାକୁ, ଜଙ୍ଗଲ ଭିତରୁ ଧମକ ଦେଇଥିଲେ ସରକାରଙ୍କୁ ଆଉ ପୋଲିସକୁ। ଏ ମହିଳାଙ୍କ ଫଟୋ ଦେଖିଲେ ଓଡ଼ିଶା ଓ ତେଲେଙ୍ଗାନା ସୀମାରେ ଆତଙ୍କ ସୃଷ୍ଟି ହେଉଥିଲା। ଇଏ ଥିଲେ ଲେଡି ନକ୍ସଲ ତଥା ମାଓ କମାଣ୍ଡର ଅନସୂୟା ଦାନସାରୀ ଓରଫ ସୀତାକ୍କା। ଇଏ ତାଙ୍କର କିଛି ବର୍ଷ ତଳର ଫଟୋ, ଆଉ ଇଏ ହେଉଛି ଏବେକାର ଚିତ୍ର। ଦିନେ ମାଓଗଡ଼ରେ ବନ୍ଧୁକ ଧରି ଶାସନ କରୁଥିବା ଏହି ମହିଳା ଏବେ ସ୍ଥାନୀୟ ଅଞ୍ଚଳର ବିଧାୟିକା। ଲୋକେ ଶ୍ରଦ୍ଧାରେ ଡାକନ୍ତି ସୀତାକ୍କା। ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କୁ ଫିଲ୍ମ କାହାଣୀ ପରି ଲାଗୁଥିବ, କିନ୍ତୁ ବେଳେବେଳେ କିଛି ମଣିଷ ନିଜର ବାସ୍ତବ ଜୀବନକୁ ଫିଲ୍ମ କାହାଣୀ ପରି ଗଢ଼ି ତୋଳନ୍ତି, ଯେମିତି ଅନସୂୟା ଦାନସାରୀ ଓରଫ ସୀତାକ୍କା। ଏକଦା ପୋଲିସର ନିଦ ହଜାଇ ଦେଇଥିବା ଏହି ମହିଳା ମାଓ କମାଣ୍ଡର ଏବେ ବିଧାୟିକା ହୋଇ ଲୋକଙ୍କ ସେବା କରୁଛନ୍ତି ଏମିତି ଢଙ୍ଗରେ। ସୀତାକ୍କା ଏବେ ମାଲକାନଗିରି ଜିଲ୍ଲା ସୀମାକୁ ଲାଗିଥିବା ତେଲେଙ୍ଗାନା ରାଜ୍ୟର ମୁଲୁଗୁ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟିକା। ପୂର୍ବରୁ ମଧ୍ୟ 2009ରେ ସେ ତେଲୁଗୁ ଦେଶମ ପାର୍ଟି ବା ଟିଡିପିରୁ ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2018ରେ ସେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ଜେନେରାଲ ସେକ୍ରେଟାରୀ ନିଯୁକ୍ତ ହୋଇଥିଲେ। 1971 ମସିହା ଜୁଲାଇ 9 ତାରିଖରେ ଏକ ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିବା ସୀତାକାଙ୍କର ପିଲାଦିନ କଟିଥିଲା ଦୁଃଖ ଆଉ ଆତଙ୍କ ଭିତରେ। ଜମିଜମା ସମସ୍ୟାକୁ ନେଇ ସେତେବେଳେ ସାହୁକାର ଓ ଜମିଦାରମାନଙ୍କର ଅତ୍ୟାଚାର ଏତେ ଭୟଙ୍କର ଥିଲା ଯେ ମାତ୍ର 14 ବର୍ଷ ବୟସରେ ଅନସୂୟା ଦାନସାରୀ ନକ୍ସଲଙ୍କ ସହ ମିଶିବାକୁ ନିଷ୍ପତ୍ତି ନେଲେ ଆଉ ଚାଲିଗଲେ ଜଙ୍ଗଲକୁ। ନିଜେ ଭୋଗିଥିବା ଦୁଃଖ ସେ ଦେଖିପାରନ୍ତି ଗରିବ ଗୁରୁବାଙ୍କ ଭିତରେ। ସେଥିପାଇଁ ଏହି କରୋନା ସମୟରେ ସେ ନିଜେ ଚାଲି ଚାଲି ବୁଲୁଛନ୍ତି ବଣ ଜଙ୍ଗଲ ଆଉ ଗରିବଙ୍କ ମୁହଁରେ ଦାନା ଦେଉଛନ୍ତି। ଯେଉଁ ଗରିବ ଲୋକଙ୍କୁ ନ୍ୟାୟ ଦେବାକୁ ସୀତାକ୍କା ନକ୍ସଲ ହୋଇଥିଲେ, ଏବେ ବିଧାୟିକା ହେବା ପରେ ସେଇମାନଙ୍କ ସେବା ତାଙ୍କର ମୂଳ ଲକ୍ଷ୍ୟ ପାଲଟିଛି। ତାଙ୍କ ପାଇଁ ବିଳାସ ବୋଲି କିଛି ନାହିଁ। ସେ ନିଜକୁ ବିଧାୟିକା ଭାବନ୍ତି ନାହିଁ। ଏମିତି ପାଣି ଭିତରେ ଆଉ ବିଲ ଭିତରେ ଚାଲି ଚାଲି ତ କେତେବେଳେ ଟ୍ରାକ୍ଟରରେ ବସି ବୁଲନ୍ତି ଏରିଆ। ଏହି କରୋନା ସମୟରେ ଅପହଞ୍ଚ ଇଲାକାର ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ସୀତାକ୍କା। 17 ବର୍ଷ ଧରି ବଣ ଜଙ୍ଗଲରେ ଜୀବନ ବିତେଇଥିବା ସୀତାକ୍କା ବିଧାୟିକା ହେବା ପରେ ମଧ୍ୟ ବଦଳି ନାହାନ୍ତି। ଦର୍ଶକ ବନ୍ଧୁ, ଆଜିକାଲିର ରାଜନେତା ଓ ନେତା ନେତ୍ରୀ ପଦପଦବୀ ଟିକିଏ ପାଇବାକୁ ବ୍ୟଗ୍ର। ଥରେ ନିର୍ବାଚିତ ହୋଇ ଆସିଲେ ଏରିଆକୁ ଭୁଲି ଯାଆନ୍ତି। ଠିକା କାମରୁ ଟଙ୍କା ଭାଗ ନେଇ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାନ୍ତି। ସୌଖିନ ଗାଡ଼ିରେ ବୁଲନ୍ତି, ଗରିବ ଲୋକଙ୍କ ଯୋଜନାରୁ ଟଙ୍କା ମାରିକି ଖାଆନ୍ତି। ଏହିଭଳି ନେତା ନେତ୍ରୀଙ୍କ ପାଇଁ ତେଲେଙ୍ଗାନା ରାଜ୍ୟର ସୀତାକ୍କା ଜଣେ ଉଦାହରଣ। ୟାଙ୍କ ପରି ନେତ୍ରୀ ଭାରତୀୟ ରାଜନୀତିରେ ଅଧିକରୁ ଅଧିକ ଆସିବା ଉଚିତ ନୁହେଁ କି? ସୀତାକାଙ୍କ ସମ୍ପର୍କରେ ଆପଣ ନିଶ୍ଚୟ ନିଜର ମତ ଦିଅନ୍ତୁ ଏବଂ ତାଙ୍କ ଭିଡ଼ିଓକୁ ସେୟାର କରି ନେତ୍ରୀ କେମିତି ହେବା ଉଚିତ ତାହା ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, ଓଟିଭି।